ଦଧିବାମନଦେବଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ପାଇଁ ସଜବାଜ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବାଲୁଗାଁ ସାନ୍ତରାପୁରଠାରେ ଦଧିବାମନଦେବଙ୍କର ନୂତନ ଦାରୁ ପ୍ରତିଷ୍ଠା ପାଇଁ ସଜବାଜ ଚାଲିଛି। ପ୍ରଥମେ ଦାରୁମୂର୍ତ୍ତିଙ୍କୁ ରୀତିନୀତି ଅନୁସାରେ ପୁରୀ ପାଖରେ ଗଠନ କରାଯାଇ ବାଲୁଗାଁର ମା ଉତ୍ତରାୟଣୀ ମନ୍ଦିର ପାଖକୁ ଅଣାଯାଇଥିଲା। ବିଗ୍ରହ ଆସିବା ପୂର୍ବରୁ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ସଂକୀର୍ତ୍ତନ ସହ ଉପସ୍ଥିତ ରହିଥିଲେ। ବିଗ୍ରହ ଆସିବା ପରେ ସେଠାକାର ପରିବେଶ ଘଣ୍ଟ, ଢୋଲ, ଗିନିରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା। ସେଠାରୁ ବିଗ୍ରହକୁ ସୁସଜ୍ଜିତ ଶଗଡ଼ରେ ସଂକୀର୍ତ୍ତନ, ହୁଳହୁଳି, ହରିବୋଲ କରି ବାଣ ଫୁଟାଇ ସାନ୍ତରାପୁର ଗ୍ରାମକୁ ପାଛୋଟି ଅଣାଯାଇଥିଲା। ସେହି ସମୟରେ ସତେ ଯେମିତି ମନେ ହେଉଥିଲା, ଠାକୁରଙ୍କ ବିଗ୍ରହ ଆଗମନରେ ଆକାଶରୁ ବର୍ଷାରାଣୀ ପାରିଜାତ ଫୁଲ ସଦୃଶ ବର୍ଷା ଅଜାଡ଼ି ଦେଉଛି। ବିଧିର ବିଧାନ ବଡ଼ ବିଚିତ୍ର। କାହିଁ କେତେ ବର୍ଷର ଠାକୁର ପାତାଳି ହେବ, ନୂଆ ବିଗ୍ରହ ପ୍ରତିଷ୍ଠା ହେବ। ଏହା ସାନ୍ତରାପୁର ଗ୍ରାମବାସୀଙ୍କର ପୁଣ୍ୟର ଫଳ ଛଡ଼ା ଆଉ କିଛି ନୁହେଁ। ଶେଷରେ ସାନ୍ତରାପୁର ଗ୍ରାମବାସୀଙ୍କ ସହଯୋଗରେ ଏବଂ ନୂତନ କମିଟି ଓ ଟ୍ରଷ୍ଟି ସୁଧୀର ପଣ୍ଡାଙ୍କ ଆପ୍ରାଣ ଚେଷ୍ଟା, କାଳିଆ ଠାକୁରଙ୍କ ଇଚ୍ଛା ଦ୍ୱାରା ନୂତନ ବିଗ୍ରହ ପ୍ରତିଷ୍ଠା ସମ୍ଭବ ହୋଇପାରିଛି। ଚିଲିକା ବାଲୁଗାଁ ସାନ୍ତରାପୁରରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।